ପାରାଦ୍ବୀପରେ ପହଞ୍ଚିଛନ୍ତି ଓଡ଼ିଶା ବିଧାନସଭାର 132 ବିଧାୟକ ଏବଂ ଜଣେ ସାଂସଦ। ସେମାନେ ପ୍ରଥମେ ଅଠରବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବନ୍ଦରର 5 ନମ୍ବର ଗେଟ୍ ଦେଇ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ ଚଢ଼ିଛନ୍ତି। ଗୋଟିଏ ଦିନ ସମୁଦ୍ରରେ ବୁଲିବେ ବିଧାୟକ ଏବଂ ମନ୍ତ୍ରୀ, ମାନ୍ୟବର ବାଚସ୍ପତି। ଏହି ଆଇଏନ୍ଏସ୍ ଜଳସ୍ୱା ଜାହାଜର ବିଶେଷତ୍ୱ ହେଲା, ଏହି ଯୁଦ୍ଧ ଜାହାଜ ଉଭୟ ଜଳ ଓ ସ୍ଥଳଭାଗରେ ଚାଲିପାରିବ। 16,600 ଟନ୍ ପର୍ଯ୍ୟନ୍ତ ଜିନିଷ ପରିବହନ କରି ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏହା ଗତି କରିପାରିବ। 1971 ମସିହା ଇଣ୍ଡୋ ପାକ୍ ଯୁଦ୍ଧ ବିଜୟର ସ୍ମାରକୀ ବା ବିଜୟ ଦିବସ ପାଳନ ଅବସରରେ ଭାରତୀୟ ନୌସେନା ପ୍ରତ୍ୟେକ ବର୍ଷ ଏହି ଡେ ଆଟ୍ ସିର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହାର ଉଦ୍ଦେଶ୍ୟ ସାଧାରଣ ଜନତାଙ୍କୁ ନୌସେନାର ଶକ୍ତି ସମ୍ପର୍କରେ ଅବଗତ କରାଇବା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବିଧାୟକ ଓ ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି। ସେନା କିପରି କାର୍ଯ୍ୟ କରୁଛି, ବାଣିଜ୍ୟିକ ଓ ତଟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ଏହାର ଉଦ୍ଦେଶ୍ୟ। ଏଥିରେ ନୌସେନା ଜାହାଜ ଆଇଏନ୍ଏସ୍ ଜଳସ୍ୱା ସହିତ ଆଇଏନ୍ଏସ୍ ଶିବାଲିକ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ସହ୍ୟାଦ୍ରି ସାମିଲ ହୋଇଛନ୍ତି। ଏଥିସହିତ ବିଶାଖାପଟ୍ଟନମ ସ୍ଥିତ ଇଣ୍ଡିଆନ୍ ଫ୍ଲାଇଟ୍ର ଚାରୋଟି ଭୟଙ୍କର ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି।
ଆଜି ଇଣ୍ଡିଆନ୍ ନେଭି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବିଧାନସଭାରେ ସମସ୍ତ ଦଳର ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳର ସଭ୍ୟ ସଭ୍ୟାମାନେ ଏବଂ ସ୍ପେଶାଲ ଗେଷ୍ଟ ଆମର ଏମ୍ପି ଜଗତସିଂହପୁର, ଆମେ ସମସ୍ତେ ବିଧାନସଭାରେ ଅନେକ କଥା ଆଲୋଚନା କରୁଛୁ ସୈନିକମାନଙ୍କ ବିଷୟରେ, ନେଭି ବିଷୟରେ, କିନ୍ତୁ ଆମର ପ୍ରାକ୍ଟିକାଲି କିଛି ନଲେଜ ନଥିଲା। ସେମାନଙ୍କ ଦୟାରୁ ଆଜି ଆମର ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା ଆଉ ଆମର ସ୍ଥାନୀୟ ଏମ୍ପି ମିଶିକିରି ଆମେ ବର୍ତ୍ତମାନ ଏଇ ଆମର ପୋର୍ଟକୁ ଯାଉଛୁ। ଯୁଦ୍ଧ ଜାହାଜ ଭିତରେ ବସିକି ସମୁଦ୍ର ଭିତରକୁ ଯିବୁ, ପ୍ରାୟ 100 କିଲୋମିଟର ଭିତରକୁ ଯିବୁ। ତିନୋଟି ୱାରସିପ୍ ମଗା ହେଇଛି। ଯେଉଁ ଆମେରିକାର ୱାରସିପ୍ ଆମର ଆସିଥିଲା ପ୍ରଥମେ, ଯେଉଁଥିରେ ପ୍ରାୟ 12ଟି ହେଲିକପ୍ଟର ଅଛି, ସେଇ ୱାରସିପ୍ଟା ମଧ୍ୟ ଆସୁଛି। ସେଇ ଭିତରେ ବସିକି ଆମେ ପ୍ରାୟ 6-7 ଘଣ୍ଟା କାଳ will get training, କେମିତି ସେମାନେ ଯୁଦ୍ଧ କରୁଛନ୍ତି, ଆମର ନେଭାଲ ସୈନିକମାନେ କ'ଣ କ'ଣ କରୁଛନ୍ତି, ତାର ଏକ୍ସପିରିଏନ୍ସ ନେବୁ, ନେଇକି ଫେରିବୁ।
କେମିତି ଲାଗୁଛି ଆପଣ ଆଜି ପ୍ରଥମ ଥର ପାଇଁ, ଭାରତବର୍ଷର ବୋଧ ପ୍ରଥମ ଥର ପାଇଁ ନାଭି ପକ୍ଷରୁ ଏଭଳି ଏକ ସୁଯୋଗ ସୃଷ୍ଟି କରାଯାଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ ବିଧାୟକ, ସବୁ ଦଳର ବିଧାୟକ ଏଥିରେ ସାମିଲ ହେଉଛନ୍ତି? ତ ଏହା ଆଗାମୀ ଦିନରେ ଆପଣମାନଙ୍କୁ କେମିତି କ'ଣ ମାନେ ଇନ୍ସପାୟାର କରିବ?
ଡେଫିନେଟଲି, ଆମେ ସବୁବେଳେ ନେଭାଲ ମାନେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସିନେମା ଟିଭିରେ ଦେଖୁଥିଲୁ, କିନ୍ତୁ ପ୍ରାକ୍ଟିକାଲି ସେମାନେ କ'ଣ କରୁଛନ୍ତି ତାର କୌଣସି ଆମ ପାଖରେ ପ୍ରାଇମେରୀ ନଲେଜ ନଥିଲା। ଆଜି ଦେଖିଲା ପରେ ଆମେ ଜାଣିବୁ ଯେ ସେମାନେ ଆମ ପାଇଁ କେମିତି ପ୍ରାଣ ଦେଉଛନ୍ତି, କେମିତି କଷ୍ଟ କରୁଛନ୍ତି, କେମିତି କଠିନ ପରିଶ୍ରମ କରୁଛନ୍ତି, ଏସବୁଟା ଦେଖିବୁ।
ତ କେତେ ବିଧାୟକ ଆଜି ସାମିଲ ହୋଇଛନ୍ତି ଏଥିରେ?
132 ଜଣ ବିଧାୟକ ଆଉ ଜଣେ ସାଂସଦ ଆମ ସାଥିରେ।